ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ଆମର ପ୍ରୟାଗରାଜ ଟ୍ରାଭେଲର ଭିଡ଼ିଓ। ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଉଛି, କିନ୍ତୁ ସମୟ ମୋତେ ଅଭାବ ଯୋଗୁଁ, ମାନେ ଏଡ଼ିଟ୍ କରିବା ପାଇଁ ତ ଟାଇମ୍ ଲାଗୁଛି ନା। ମୁଁ ସିନା ଭିଡ଼ିଓ କେମିତି କ'ଣ କରି ବନେଇ ଦେଇଛି, କିନ୍ତୁ ଦେଇପାରୁନି ସମୟରେ। ଠିକ୍ ଅଛି, ଚାଲନ୍ତୁ। ଆମେ ଅଯୋଧ୍ୟାରେ ଥିଲେ। ଅଯୋଧ୍ୟାରେ ଶ୍ରୀରାମଙ୍କର ଦର୍ଶନ ସରିଯାଇଥିଲା। ତ ଆମେ କ'ଣ କରିଥିଲୁ ନା, ଆମର ଏଠି ଭୁଲ ହେଇଯାଇଥିଲା। ଆମେ ଫାଷ୍ଟ ଏଠୁ ଯାଇଥାନ୍ତୁ, ସରୋଜ ନଦୀ ଯାଇଥାନ୍ତୁ, ତାପରେ ହନୁମାନ ବାଟିକା ଯାଇଥାନ୍ତୁ, ତାପରେ ଆମେ ଯାଇଥାନ୍ତୁ ମାନେ ଦର୍ଶନ ଶ୍ରୀରାମଙ୍କର ଦର୍ଶନ ଆଉ ମନ୍ଦିର ଦର୍ଶନ ଯାଇଥାନ୍ତୁ। କିନ୍ତୁ ଆମର ଏଠି ଭୁଲ ହେଇଯାଇଥିଲା। ଆମେ ଫାଷ୍ଟ ମନ୍ଦିର ଦର୍ଶନରେ ପଳେଇଥିଲୁ। ଯେହେତୁ ଆମର ଫାଷ୍ଟ ଟାଇମ୍, ମାନେ ଆମେ ତ ଏ ବିଷୟରେ ବେଶୀ ଅଭିଜ୍ଞତା ଆମର ନଥିଲା ଯେ କେମିତି କ'ଣ କେଉଁଠିକି ଯିବା। ଆମେ ପ୍ରଥମ ଥର ପାଇଁ ଯାଇଥିଲୁ। ସେଥିପାଇଁ ସେ ଯେଉଁ ସାର୍ଙ୍କ ସାଙ୍ଗରେ ଯାଇଥିଲୁ, ସେ କହିବା କଥା ଆଉ ତ ହେଇନି। କିନ୍ତୁ ଚାଲନ୍ତୁ, ଆମେ ଏବେ ସରୋଜ ନଦୀ କୂଳକୁ ଯିବା ପାଇଁ ବାହାରିଥିଲୁ। ଆଉ ଏଇଠି ଆଉ ଗୋଟେ ଘଟଣା ଘଟି ଯାଇଥିଲା। ମାନେ ଆମେ ସବୁ ଯେତିକି ଲୋକ ଯାଇଥିଲୁ, ସବୁ ଅଲଗା ଅଲଗା ଏଇଠି ହେଇଯାଇଥିଲୁ। ତ ସାଙ୍ଗମାନେ, କ'ଣ ହେଇଥିଲା, ଦୁଇଟା ବ୍ୟାରିକେଡ଼ ଥିଲା। ଆମେ ସମସ୍ତେ ଗୋଟେ ବ୍ୟାରିକେଡ଼ରେ ଯାଉଥିଲୁ। ମାନେ ହନୁମାନ ମନ୍ଦିର ଯିବୁ କି ଆମେ ସରୋଜ ନଦୀ ଯିବୁ, କିଛି ଡିସାଇଡ଼୍ କରିନଥିଲୁ। କିନ୍ତୁ ଅଲଗା ଆମେ ସବୁ ରହିଗଲୁ ଗୋଟେ ବ୍ୟାରିକେଡ଼ରେ। ଲକି, ମାନେ ଲକିର ପାପା, ମୁଁ ଆଉ କଣ୍ଢେଇ ଆଉ ସପନା, ଆମେ ଗୋଟେ ବ୍ୟାରିକେଡ଼ରେ ରହିଗଲୁ। ଆଉ ସେମାନେ ଆଉ ଗୋଟେ ବ୍ୟାରିକେଡ଼କୁ ମାନେ ପଳେଇଲେ ହନୁମାନ ମନ୍ଦିର ଯିବେ ବୋଲି। ଏମିତି ହେଇକିରି ଆମେ ସବୁ ଅଲଗା ହେଇଗଲୁ। ଆଉ ଆମେ ଏତିକି ହିଁ ଆସିଥିଲୁ ସରୋଜ ନଦୀକୁ। ଆଉ ସରୋଜ ନଦୀରେ ଟିକେ ପାଣି ଛିଞ୍ଚି ହେଇକିରି ଆଉ ଗୋଟେ ବଟଲ୍ ପାଣି ଆମେ ନେଇଥିଲୁ ସେଇଠୁ। ତାପରେ ଆମେ ଆଉ ଥରେ ପୁଣି ବାହାରିଥିଲୁ ହନୁମାନ ମନ୍ଦିର ଯିବୁ। ତ ହନୁମାନ ମନ୍ଦିର ବି ଆମେ ସେଇଠି ଯାଇଥିଲୁ। ଆଉ ସେଇଠି VIP ticket କରିକି ମାନେ ଦର୍ଶନଟା ଆମେ କରିଦେଇଥିଲୁ। ଜଣକୁ ପଇସା ଦେଇକିନା ଆମେ ସେଇଠି ହନୁମାନ ମନ୍ଦିରକୁ ପଳେଇଲୁ, ନହେଲେ ଯାଇ ହେଇନଥାନ୍ତା। ସେଦିନ ହନୁମାନ ବାଟିକା ବି ଆମେ ଯାଇପାରିନଥାନ୍ତୁ, ଦେଖିପାରିନଥାନ୍ତୁ। ଯାହା ହଉ, ଜଣେ ଭେଟିଗଲେ ଆଉ ବୁଝାବୁଝି କରିଥିଲେ ଆମ ସାଙ୍ଗରେ ଯେଉଁମାନେ ଯାଇଥିଲେ, ଗୋଟେ ଲୋକ ସେ ବୁଝାବୁଝି କରିଥିଲେ। ତ ଆମେ ଯାଇକିରି ହନୁମାନ ଦର୍ଶନ କରିଦେଇକିରି ତାପରେ ଆମେ ଯାଇଥିଲୁ। ଏଠି କର୍ଣ୍ଣଙ୍କ, ମାନେ କର୍ଣ୍ଣଙ୍କ ସୀତା ନିବାସ ଅଛି ଆଉ ଦଶରଥଙ୍କର ନିବାସ ଅଛି। ସେସବୁ ଜାଗା ଗୁଡ଼ାକ ବହୁତ ଭଲ ଭାବରେ ଆମେ ଦର୍ଶନ କରୁଛୁ, ମାନେ ଦେଖିଛୁ। ବହୁତ ସୁନ୍ଦର ଜାଗା ସେଇଟା ସବୁ, ବହୁତ ବଢ଼ିଆ ବଢ଼ିଆ କାମ ହେଇଛି ସେ ସବୁ ନିବାସ ଯାକ, ମାନେ ତାଙ୍କର ପ୍ୟାଲେସ୍ ଯାକ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ସବୁ ତାର ମାନେ ଯେଉଁ ଚିତ୍ର ହେଇଛି ନା ବହିରେ, ତ କାନ୍ଥ ବାଡ଼ ସବୁ ଯେଉଁ ଚିତ୍ର ହେଇଛି, ସେ ଚିତ୍ର ଗୁଡ଼ା ଭାରି ସୁନ୍ଦର ହେଇଛି। ଦୁଇଟା ପ୍ୟାଲେସ୍ ଆମେ ଯାଇଥିଲୁ, ଯେଉଁଠିକି ଦଶରଥଙ୍କର ନିବାସ ଗୋଟେ ଥିଲା ଆଉ ଗୋଟେ ଥିଲା କନକ ସୀତା ନିବାସ। ମାନେ ସେଇଠି ବୋଧେ ସ୍ୱର୍ଣ୍ଣ ସୀତାଙ୍କୁ ରଖା ହେଇଥିଲା କି କ'ଣ ସେ ନିବାସଟାରେ। ତ ଭାରି ବଢ଼ିଆ ହେଇଥିଲା। ଆଉ ସେଇଠି ବି ଆମେ ଗଲା ଆସି ଯେହେତୁ ଉପରଓଳି ହେଇଥିଲା, ମାନେ ସନ୍ଧ୍ୟା ହେଇଯାଇଥିଲା, 4ଟା 4:30 ଏମିତି ହେଇଯାଇଥିଲା। ତ ଆମକୁ ସେଇଠି ଟିକେ ବସିବା ପାଇଁ ବି ଭଲ ଲାଗିଲା। ଆଉ ସେଇଠି କିଛି ସମୟ ଆମେ ବିତେଇଥିଲୁ। ଆଉ ଭାରି ବଢ଼ିଆ ଜାଗା, ସେଇଠିର କାରୁକାର୍ଯ୍ୟ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଯେଉଁମାନେ କେବେ ଯାଇଥିବେ, ମାନେ ଯଦି ଯାଇଥିବେ, ଦେଖିଥିବେ, ତ ନିହାତି ମୋତେ କମେଣ୍ଟରେ କହିବେ ଯେ ଆପଣମାନେ ଏଇଠିକି ଯାଇଛନ୍ତି କି କ'ଣ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ଆମକୁ ଏ ଜାଗା ଗୁଡ଼ା ଭାରି ଭଲ ଲାଗିଲା। ଆମେ ସେ ରାମ ମନ୍ଦିର ଦର୍ଶନ କରିଦେଇ ପଳେଇ ଆସୁ ଭାବିଥିଲୁ, କିନ୍ତୁ ସେ ସାର୍, ଯେଉଁ ସାର୍ ଯାଇଥିଲେ ଆମ ସାଙ୍ଗରେ, ସେ କହିଥିଲେ ଆଉ ଆମେ ଯାଇଥିଲୁ। ଏମିତି ଭାବରେ ଅଯୋଧ୍ୟାରେ ସେ ଦିନଟା ପଳେଇଥିଲା। ଆସୁ ଆସୁ ଫେରୁ ଫେରୁ ରାତି ହେଇଯାଇଥିଲା। ଏଇଟା ଥିଲା ତା ପରଦିନ, ମାନେ ଏଇଟା ଥିଲା ଶିବରାତ୍ରି ଦିନର ଭିଡ଼ିଓ। ଶିବରାତ୍ରି ଦିନ ସକାଳୁ ଆମେ ଗୋଟେ ଜାଗାରେ, ମାନେ 4:30, 4ଟା 4:30ରେ ଗୋଟେ ଜାଗାରେ ରହିଲୁ, ଶୌଚାଳୟ ଯେଉଁଠି ଥିଲା। ସେଇଠୁ ସମସ୍ତେ ଆମେ ରେଡ଼ି ହେଇକିରି ଗାଧୁଆ ପାଧୁଆ, ଆମେ ସକାଳ ନିତ୍ୟକର୍ମ ସାରି ଦେଇକିରି ଆମେ ବାହାରି ପଡ଼ିଥିଲୁ। ଆଉ ତ ଆମେ ବାହାରିଥିଲୁ ସେଦିନ କେଉଁଠିକି କହିଲେ, କାଶୀ ଯାଇ ନାଇଁ, ହଁ, ଆମେ କାଶୀ ଯାଇଥିଲୁ ସେଦିନ। ତ ଆମେ କାଶୀ ଯାଇଥିଲୁ ଆଉ କାଶୀରେ ପହଞ୍ଚି ଯାଇଥିଲୁ ସକାଳୁ ସକାଳୁ। ସେଠୁ ବାହାରିଛୁ, ଏବେ ଆମେ ଦର୍ଶନ କରିବୁ। ତ ଜାଗର ଥିଲା, ସକାଳୁ ସକାଳୁ ଆମେ ଭାବିଛୁ କାଶୀ ବିଶ୍ୱନାଥ ଦର୍ଶନରେ ଆମେ ବାହାରି ପଡ଼ିଲୁ ସମସ୍ତେ। ଲାଇନ୍ ଦେଖୁଥିବେ କେତିକି ଲମ୍ବା ଲାଇନ୍। ଆଉ ଏତେ ଲମ୍ବା ଲାଇନ୍ରେ ଛିଡ଼ା ହେଇକିରି ଯିବା, ମାନେ ସକାଳୁ 7ଟାରୁ। ତ ଏଇଟା ହେଉଛି 7ଟା କି 7:30 ସମୟ ପାଖାପାଖି। ଆଉ ଏତେ ଲମ୍ବା ଲାଇନ୍ ଦେଖିକିରି ଆମେ ସେଇଟା ଟିକେ ଅଟକି ଯାଇଥିଲୁ। ପିଲାମାନେ କିଛି ଟିଫିନ୍ ଖାଇନେବେ, ନହେଲେ ସେ ଭିତରୁ ବାହାରିବା ଏତେ ସହଜ ହେବନି। ସେଥିପାଇଁ ଟିଫିନ୍ ଯେଉଁଠି ଅଛି ସେଇଠି କେତେଜଣ ରହିଗଲେ, ଆଉ ଆମେ କେତେଜଣ ଯାଇଥିଲୁ ସେଠି ଲାଇନ୍ ଲଗେଇବୁ ବୋଲି। ଟିଫିନ୍ରେ ଯାହା ଥିଲା ନ କହିଲେ ଭଲ। ଟିଫିନ୍ରେ ଥିଲା କେବଳ କଚୋଡ଼ି ଆଉ ଜଗିବା, ସେଇଟା ପୁଣି ଜଗିବାକୁ ପଡ଼ୁଥିଲା। ବହୁତ ସମୟ ଜଗିଲା ପରେ ପିଲାମାନେ ଖାଇଛନ୍ତି। କଚୋଡ଼ି ଥିଲା ଆଉ ତା ସାଙ୍ଗରେ ଥିଲା ତରକାରୀ ଗୋଟେ। ମାନେ ସେ କଚୋଡ଼ି ଏତେ ଛୋଟ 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 ଥିଲା, ଗୋଟେ ଗୋଟେ ପିଲା ପାଖାପାଖି 4ଟା 5ଟା ଖାଇଲେ ହିଁ ସେମାନଙ୍କର ପେଟ ଟିକେ ପୁରିବ। ତ ଯାହା ଗଣେଶ ସେଇଠି ରହିଲେ ଆଉ ସେ ପିଲାମାନଙ୍କୁ ସେ ଖୁଆପିଆ କଲା ଭିତରେ ଆମେ ଯାଇକରି ଲାଇନ୍ ଲଗେଇ ଦେଇଥିଲୁ। 7:30ରୁ ଆମେ ଲାଇନ୍ ଲଗେଇଲୁ ସେଇଠି।
ଆଉ ସେମାନେ ଖାଇ ପିଇକିରି ଆସିଲେ, ଆମେ ସେ ଲାଇନ୍ ଭିତରେ ରହିଲୁ। ଦିନ ସାରା ଏମିତି ହିଁ ଯାଇଥିଲା। ଆଉ ପିଲାମାନେ ବି ଦିନ ସାରା ଆଉ କିଛି ଖାଇନଥିଲେ, କେବଳ ଏଇ ଜଳଖିଆ ଯେଉଁ ସକାଳେ ଖାଇଥିଲେ ସେତିକି। ଆଉ ଦିନ ସାରା ରାସ୍ତାରେ କିଛି ବି ନଥିଲା ଖାଇବା ପାଇଁ। ମାନେ ସେ ଲାଇନ୍ରୁ ବାହାରିଲେ ତ କ'ଣ ଖାଇବୁ, କିଛି ତ ନଥିଲା। ଆଉ ଦିନ ସାରା ପ୍ରବଳ ଖରା ବି, ପ୍ରବଳ ଖରା। ଆମେ ଭାବିଥିଲୁ 7:30 8ଟା ଭିତରେ, ମାନେ ଆମେ ଯଦି 7:30ରୁ ଠିଆ ହେଉଛୁ ତ 10, 11ଟା 12ଟା ଭିତରେ ଆମର ବୋଧେ ଦର୍ଶନ ସରିଯିବ, ଏମିତି ଭାବିଥିଲୁ। ଏମିତି ଭାବି ଭାବି ହିଁ ଦିନ ଯାଇଛି। କିନ୍ତୁ କେଉଁଠି ବି ଦେଖିଲେ ଲାଇନ୍ ସରୁନି କି ମନ୍ଦିର ଦେଖାଯାଉନି, କିଛି ନାହିଁ। ଆମେ ଦିନ ସାରା ଏମିତି ଖରାରେ ଛିଡ଼ା ହେଇଛୁ ଆଉ ଖାଇବା ପିଇବା ବି କିଛି ନାହିଁ। ଖାଇବା କହିଲେ ସେ ରୋଡ଼, ମାନେ ସେ ସାଇଡ଼୍ରେ ଯେଉଁ ବ୍ୟାରିକେଡ଼ ସାଇଡ଼୍ରେ କିଛି ଲୋକ ମାନେ ଦେଉଥିଲେ, ବାଣ୍ଟୁଥିଲେ ପାଣି, 5 ଟଙ୍କିଆ ପାଣି ମାନେ ବଟଲ୍, ଆଉ କିଛି 5 ଟଙ୍କିଆ ବିସ୍କେଟ୍, ମାନେ ଯେଉଁ ବଟର୍ ବିସ୍କେଟ୍, ସେସବୁ ଖାଇକିରି ପିଲାମାନେ ଆଜି ଦିନ ସାରା ସେମିତି ଖରାରେ ଛିଡ଼ା ହେଇଛନ୍ତି। ଆଉ ଆମେମାନେ ବି ସମସ୍ତେ ଛିଡ଼ା ହେଇଛୁ। ତ ମଝିରେ ମଝିରେ ସେମାନେ ବିଜାର ଟିକେ ହେଉଥିଲେ, ଯେହେତୁ ଛୋଟ ପିଲା, କ'ଣ କରିବା ଆଉ। ତ ଏମିତି ଆମେ ଆଉ କିଛି ଦର୍ଶନ କରିପାରିନୁ। ସେଇଠି ଭାବିଥିଲୁ ଗଙ୍ଗା ଘାଟ ବି ଦର୍ଶନ ଆମେ ଯିବୁ, କିନ୍ତୁ ଯାଇପାରିନୁ। ସେଇଠି ବହୁତ ସେଦିନ ବହୁତ ଗୋଟେ ଅସୁବିଧା ହେଇଗଲା। ଆମ ସାଙ୍ଗରେ ଯେଉଁ ସାର୍ ଯାଇଥିଲେ, ସେ ସେଇଠୁ ମିସ୍ ହେଇଗଲେ, କାହିଁକିନା ମୋବାଇଲ ବି ଏଲାଉ ନଥିଲା। ଭିତରକୁ ଗଲା ପରେ ମୋବାଇଲ ଏଲାଉ ନଥିଲା। ସମସ୍ତେ ଆମେ ମୋବାଇଲ ଥୋଇ ଦେଇଥିଲୁ ଆଉ ସେ ତାଙ୍କ ସାଙ୍ଗରେ ବି କିଛି କଣ୍ଟାକ୍ଟ ବି ହେଇପାରିଲାନି ଆମର। ଆଉ ସେ ସେଇଠୁ ମିସ୍ ହେଇଗଲା। ଆମେ ସେମାନଙ୍କୁ ଖୋଜି ଖୋଜି ପୁରା ହାଲିଆ ହେଇଗଲୁ। ସେ ସାର୍ଙ୍କୁ, ଏକଲା ସେ ସାର୍ ହିଁ ଥିଲେ, ତ ଆମେ ତାଙ୍କୁ ଖୋଜି ପାରିଲୁନୁ ଆଉ ସେଇଠି ବିଜାର ବି ହେଇଗଲେ ସମସ୍ତେ। ତାପରେ ମୁଁ ଆଉ ମନ୍ଦିରର ଭିଡ଼ିଓ ତ କିଛି କରିହେଇନି, କାହିଁକିନା ମୋବାଇଲ ରହିଯାଇଥିଲା। ଆମେ ସେ ମନ୍ଦିର ଭିତରେ ହିଁ ସାର୍ଙ୍କୁ ଖୋଜାଖୋଜି କରିବା ଭିତରେ କିଛି ସମୟ ସେଇଠି ହିଁ ବିତି ଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ଆଉ ସେଦିନର ଖିଆପିଆ ତ ନ କହିଲେ ଭଲ, କାହିଁକିନା ଆମର ତ ବ୍ରତ ଥିଲା, ଆମେ କିଛି ଖାଇନଥିଲୁ। କେବଳ କ'ଣ ଗୋଟେ ମାନେ ପିଇଥିଲୁ। ଆଉ ପିଲାମାନେ ଯାହା ଯେମିତି କ'ଣ ଟିକେ ଟିଫିନ୍ କରିଥିଲେ, ତାର ବି ମୁଁ ଭିଡ଼ିଓ ବନେଇନି। ତ ଯାହା ଯେମିତି ହେଇଛି, ଆଜି ଜାଗର ଦିନଟା ଏଇଠି ହିଁ ଯାଇଛି।